ତେଣୁ ଆମେ କ'ଣ ଏଇଠି କରିଛେ ଯେ ସେଇଠି ଆମେ ଖର୍ଚ୍ଚ କରିବା? ସେ ଡିଭାଇନ୍ ଆକାଉଣ୍ଟ ଯାହା ଅଛି ଆମେ ନେଇକି ଯିବା। ଯାହା ଏଠି ସାଙ୍ଗସାଥି, ଭାଇ ବନ୍ଧୁ ଆଉ ସ୍ତ୍ରୀ ପାଇଁ, ଘରର ସଦସ୍ୟମାନଙ୍କ ପାଇଁ ବହୁତ କିଛି କରୁଛେ, ବଟ୍ ଯିଏ ଦିନ ଦୁନିଆର ମାଲିକ, ତାଙ୍କ ପାଇଁ ଆମେ କ'ଣ କରୁଛେ, ସେଇଟା ଗୋଟେ ପ୍ରଶ୍ନବାଚୀ। ମୋର ଏଇ କଥା ମନେ ପଡ଼େ, ମୋ କ୍ଲିନିକରେ ମେଡ଼ିସିନ ଷ୍ଟୋରରେ ଥରେ ବସିଥିଲି। ପ୍ରକାଶ ମଉସା ବୋଲି ଜଣେ ମଉସା, ତାଙ୍କ ପୁଅ ନା କୃଷ୍ଣ, ମୋ ନା କୃଷ୍ଣ, ତ ସେ ମୋତେ ବାବୁ ବାବୁ, କୃଷ୍ଣ କୃଷ୍ଣ ବୋଲି ଡାକନ୍ତି। ଏଇ କୋଭିଡ ବେଳେ ତାଙ୍କ ଦେହ ଖରାପ ହେଲା। ତ ସେ ଏଇ ପାଣ୍ଡାମିକ ଚାଲିଥିଲା ସେଇ ସମୟରେ, ତ ତାଙ୍କୁ ହସ୍ପିଟାଲ ନେଇଗଲେ। ତ ତାଙ୍କ ଅକ୍ସିଜେନ ଲେବୁଲ କମି ଯାଉଥିଲା। ଡାକ୍ତର କହିଲେ, ଆଉ ଆପଣଙ୍କର ଅକ୍ସିଜେନ ଲେବୁଲ କମି ଯାଉଛି, ଆଉ ଆପଣଙ୍କୁ ଟିକେ ଏଇ ହସ୍ପିଟାଲରେ ରହିବାକୁ ପଡ଼ିବ ଆଉ ଡେଲି ଡେଲି ଅକ୍ସିଜେନ ନେବାକୁ ପଡ଼ିବ। ତ ସେ ତାଙ୍କ ଜୀବନର ଘଟଣାଟା କହୁଥିଲେ। ମୁଁ ତାଙ୍କ ଆଗରେ ଛିଡ଼ା ହେଇଥିଲି। କହିଲେ, ମୁଁ ଶୋଇଥାଏ, ମୋ ରାଇଟ୍ ଆଣ୍ଡ ଲେଫ୍ଟ ବୋଥ୍ ସାଇଡ୍ରୁ ଡେଡ୍ ବଡି ଗୁଡ଼ାକ ଯାଉଥାଏ। ସେ କିନ୍ତୁ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିନାହାନ୍ତି। ସେ କହୁଥିଲେ ତାଙ୍କ ଜୀବନର କଥା। କହିଲେ, ମୁଁ ଯେତେବେଳେ 10 ଦିନ ପରେ ଆସିଲି, ଯେହେତୁ ସେ ଏମ୍ପ୍ଲୟି ଥିଲେ, ତାଙ୍କ ପାଖରେ ପଇସାର କିଛି ଅଭାବ ନଥିଲା। ସେ କହିଲେ, ମୋର ପେମେଣ୍ଟ ହେଇଯାଇଥିଲା ବୋଧ ହୁଏ 3 ଲକ୍ଷ ଟଙ୍କା 10 ଦିନ ପରେ। ଏବଂ ତାଙ୍କ ପୁଅ ମାନେ ତ ବହୁତ ବଡ଼ ଏଷ୍ଟାବ୍ଲିଶ ଥିଲେ। ସେମାନେ କହିଲେ, ବାବାଙ୍କୁ ଯେତେବେଳେ ନେଇକି ଆସିଲୁ, ଆମେ 3 ଲକ୍ଷ ଟଙ୍କା ବିଲ୍ ଦେଇକି ଆସିଲୁ ସେ ସମ୍ ହସ୍ପିଟାଲରେ। ସେ ଗୋଟେ କଥା କହିଲେ, କହିଲେ, ମୁଁ ସାରାଟା ଜୀବନ ଯେବେଠୁ ମା ଗର୍ଭରୁ ଆସିଛି, ଲ୍ୟାଣ୍ଡିଂ ହେଇଛି ଏଇଠି, ଆଉ ଯେତେ ଦିନ ହେଲାଣି ମୋର ଏ ଜୀବନ ବ୍ୟାପୀ ଯାହା ଯାହା ମୁଁ କରୁଛି, ତା ଭିତରେ ଅକ୍ସିଜେନ ମୋର ନିହାତି ପ୍ରୟୋଜନ, ଯାହା ଆମମାନେ ସମସ୍ତେ ଏଠି ରହୁଛେ ଆଉ ଅନିବାର୍ଯ୍ୟ, ଆମେ ନହେଲେ ବୋଧ ହୁଏ ବଞ୍ଚିପାରିବାନି ଏ ଅମ୍ଳଜାନ ଆମେ ଯେଉଁ ନେଉଛେ। ସେ କହୁଥିଲେ ଯେ ମୁଁ ସେଠି ମାଗଣାରେ ଅମ୍ଳଜାନ, ବୋଧ ହୁଏ କେତେ ପଇସା ହବ ମୁଁ ବି ଜାଣିନି, ତ ସେଥିପାଇଁ ମୋତେ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ଯେ ସାରାଟା ଜୀବନ ମୁଁ ଯେବେଠୁ ମା ଗର୍ଭରୁ ଆସିଛି, ଏତେ ବଡ଼ ହେଲାଣି ମୋତେ, 60-70 ବର୍ଷ ହେଲାଣି, ମୁଁ ସେଇ ଜଗନ୍ନାଥଙ୍କ ଦୟାରୁ ଏ ମାଗଣା ଅକ୍ସିଜେନ ପାଉଛି। ଆପଣ ସମସ୍ତେ ବି ପାଉଛେ, ଆପଣ ବି ପାଉଛେ, ମୁଁ ବି ପାଉଛି, ଦାଦା ଅଛନ୍ତି, ସମସ୍ତେ ନେଉଛେ। କିନ୍ତୁ କେବେ ଆମେ ଭାବିଛେ ତାଙ୍କ ପାଇଁ କିଛି ଦବା ବୋଲି? କେବେ ଭାବିଛେ ତାଙ୍କ ପାଇଁ କିଛି ଦବା? ହସ୍ପିଟାଲରେ ଯେତେବେଳେ ମଣିଷ ପଡ଼ିବ, ସେତେବେଳେ ଭାବିବ। କିନ୍ତୁ ହସ୍ପିଟାଲରେ ଯେତେବେଳେ ବିଲ୍ ଆସିବ, ମଣିଷ ତା ଜୀବନ ଦାୟରେ, ଜୀବନରେ ବଞ୍ଚିବା ସେ ଆକୃତି ଆକାଂକ୍ଷାରେ, ସେତେବେଳେ ବି ହୁଏତ କିଛି ସେଠି ପଇସା ଦେଇପାରେ, କାରଣ ସେ ଜୀବନକୁ ବଞ୍ଚିବାକୁ ଚାହେଁ। ସମସ୍ତଙ୍କର ଆକାଂକ୍ଷା ସେଇଆ। କିନ୍ତୁ ଯଦି ସେ କେବେ ମାଗି ବସନ୍ତି, ମଣିଷ ତାଙ୍କୁ କେବେ ଦିଏ? କିନ୍ତୁ ତାଙ୍କୁ ପ୍ରଲୋଭନ ଦେଖାଏ। ଏ ମନେ ପଡ଼େ, ଦିଲ୍ଲୀପ ପଟ୍ଟନାୟକ ବାବୁ, ସେ ମେଡିସିନ ଷ୍ଟୋର ପାଖରେ ଜଣେ ଅଛନ୍ତି, ବଡ଼ ଲୋକ, 20ଟା ଖଣ୍ଡେ ଟ୍ରକ୍ ଅଛି ତାଙ୍କର। ମୁଁ ତାଙ୍କ ଘରକୁ, ତାଙ୍କର ଗୋଟେ ଡିଜେବୁଲ ଚିଲଡ୍ରେନ୍ ଅଛି, ତାଙ୍କ ଘରକୁ କେବେ କେବେ ଇଞ୍ଜେକ୍ସନ ଦେବାକୁ ଯାଏ। ନିର୍ମଳ କହୁଥିଲି, ମୋ ସାନ ଭାଇ ବସିଛି। ସେ ଆଜନ୍ମ ବିକଳାଙ୍ଗ। ତ ତାଙ୍କୁ କିଏ ଜଣେ କହିଛି ଯେ ଆମେ ମାଣିକେଶ୍ୱରୀ, ଏ ଯୋଉ କଳାହାଣ୍ଡି ପାଖରେ ଠାକୁରାଣୀ ଅଛନ୍ତି ମା, ତାଙ୍କ ପାଖକୁ ଯିବା, ଦୁଇଟା ବୋଦାକୁ ବଳି ଦେବା, ତାପରେ ହୁଏତ ଆପଣଙ୍କର ପୁଅର ଟିକେ କିଛି ଠିକ ଠିକ ହେଇପାରେ। ମୋର କହିବାର କଥା, ସେ କିଛି ଦିନ ଯାଇଥିଲେ ଏବଂ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ମୁଁ ପଚାରିଲି, ମୁଁ ଦାଦା, କିଛି ପୁଅର କିଛି ପରିବର୍ତ୍ତନ ହେଇଛି? ସେ କହିଲେ, ବିଶେଷ କିଛି ପରିବର୍ତ୍ତନ ହେଇନି, ଫିର ବି ଦେଖାଯାଉ, ସେ 21 ଦିନ କ'ଣ ଟାଇମ୍ କହିଛନ୍ତି, ଦେଖାଯାଉ ତାର କ'ଣ ହଉଛି। ମୋର ସେଇଥିରୁ ଗୋଟେ କଥା ମନେ ପଡ଼େ, ଠାକୁର କହୁଛନ୍ତି, ଅନ୍ଧବିଶ୍ୱାସେ କି ମହତ୍ କାର୍ଯ୍ୟ হয়। ଯେ ଅନ୍ଧବିଶ୍ୱାସ, ତା ଭିତରେ କ'ଣ କିଛି ମହତ୍ କାର୍ଯ୍ୟ ହବ? ଆମେ ସବୁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇଛେ ନାଇଁ? ଆପଣ ନିଜକୁ ନିଜେ ଝାଙ୍କିକି ଦେଖିଲେ ଆମେ କେତେ ଦୂରରେ ଭ୍ରାନ୍ତି ଭିତରେ ପଶିକି ଅଛେ, ଭ୍ରାନ୍ତି ଭିତରେ। ଏଇ ପୂଜା ଏବେ ମାଙ୍କର ଗଲା, ମୁଁ ବରଗଡ଼ ଦେଇକି ସକାଳେ ଆସୁଥିଲି, ମାଙ୍କୁ ସେଇ ଖୋଲାରେ ବସେଇଛନ୍ତି, ସେ ପାଖରେ ବି ଚିକେନ ତାଙ୍କର ରୋଷେଇ ଚାଲିଛି। ଇଏ ହେଉଛି ମଣିଷର ଭ୍ରାନ୍ତି। ତ ମୁଁ ସେ ଦିଲ୍ଲୀପ ଭାଇ କହିଲି, ମୁଁ କହିଲି, ଦିଲ୍ଲୀପ ଭାଇ, ଆପଣଙ୍କ ପୁଅର ଜୀବନ ଅଛି, ଆଉ ସେ ଯୋଉ ସ୍ପିଚଲେସ୍ ଜୀବକୁ ଆପଣ ହତ୍ୟା କଲେ ସେଠି ମାଙ୍କ ପାଖରେ, ତାର ବି ଜୀବନ ଅଛି। ଜଣକୁ ଜୀବନକୁ ହତ୍ୟା କରିକି ଆଉ ଜଣଙ୍କର ଜୀବନକୁ ଆପଣ ମାଙ୍କ ପାଖରେ ଭିକ୍ଷା କରୁଛନ୍ତି। ଆପଣଙ୍କର କନସିୟନ୍ସ, ଆପଣ ବିବେକକୁ ଟିକେ ବାଧା ଦେଲାନି? ଆପଣ ଟିକେ ଭାବି ପାରୁଛନ୍ତି ଏଇଟା ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନୁହନ୍ତି ଆପଣ? ସେ କହିଲେ, ହଁ, କ'ଣ କରିବା, କ'ଣ କରିବା, ଘରେ ଏମିତି କହିଲେ। ତ ଏଇ କଥା ମନେ ପଡ଼େ, ଠାକୁର ସେଦିନ ବସିଛନ୍ତି, ଠାକୁରଙ୍କ ପାଖରେ ସେ ଭାଇ ଜଣେ ଆସିକି ପ୍ରାର୍ଥନା କରୁଛନ୍ତି ଯେ ମୋ ପୁଅର ଦେହ ଖରାପ, ଆଉ ମତେ ଟିକେ ଘରକୁ ଯିବାକୁ ପଡ଼ିବ। ଠାକୁର କହୁଛନ୍ତି, ନାଇଁ, ତତେ ଆଜି।
ସତ୍ସଙ୍ଗ ଯିବାକୁ ପଡ଼ିବ, ସତ୍ସଙ୍ଗରେ କିଛି କାମ ଅଛି। ସେ ଭାଇର ଭାରି ମନ ଦୁଃଖ ଏବଂ ପରବର୍ତ୍ତୀ ଅବସ୍ଥାରେ ସତ୍ସଙ୍ଗକୁ ଚାଲି ଯାଇଛନ୍ତି। ଏବଂ ଯେତେବେଳେ ଚିଠି ପାଇଛନ୍ତି ଯେ ତାଙ୍କ ପୁଅର ଦେହ ଭୀଷଣ ଖରାପ ଏବଂ ସ୍ତ୍ରୀ ଲେଖିଛନ୍ତି ଯେ ଆପଣ ଯଦି ଜଲ୍ଦି ନ ଆସେ, ଆପଣଙ୍କ ପୁଅ ଆପଣଙ୍କୁ ବହୁତ ଭାବରେ ଖୋଜୁଛି ଏବଂ ଯଦି ନ ଆସନ୍ତି ହୁଏତ ପୁଅର ଏତେ ମାତ୍ରାରେ ଦେହ ଖରାପ ସେ ଚାଲିଯାଇ ବି ପାରେ। ଏବଂ ସେ ଠାକୁରଙ୍କ ସେ କଥା ରକ୍ଷା କରିକି ଚାଲି ଯାଇଛନ୍ତି ସେଦିନ ସତ୍ସଙ୍ଗ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସୁଛନ୍ତି, ଠାକୁର ପଚାରୁଛନ୍ତି, ଆପଣଙ୍କର ବହୁତ ଅଭିମାନ ନାମ ଉପରେ, ମୁଁ ଆପଣଙ୍କର କଥା କିଛି ନ ରକ୍ଷା କରିକି ଆପଣଙ୍କୁ ସେ ସତ୍ସଙ୍ଗକୁ ପଠେଇ ଦେଇଥିଲି। ଏବଂ ସେ ଠାକୁରଙ୍କ ପାଖରେ ସେଦିନ ବସୁଛନ୍ତି ଏବଂ ଠାକୁର କହୁଛନ୍ତି ଯେତେବେଳେ ଏଇ କଥାଟା, ତାପରେ କହୁଛନ୍ତି, ଆଉ ଆପଣଙ୍କର ପୁଅର କଥା କେମିତି ଅଛି ମୁଁ ତ ଜାଣେ ନା, ଟିକେ ଯାଇ ଘର ଆଡ଼େ ବୁଲି ଆସିବି। ଏବଂ ସେ ତାପରେ ସେଇଠୁ ଉଠିକି ଯାଇ ଘରକୁ ଯାଇଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ପୁଅ ଭଲ ହେଇଯାଇଛି। ଏବଂ ତାପରେ ଆସି ଠାକୁରଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଠାକୁରଙ୍କ ପାଖରେ ଏଇସବୁ ତାଙ୍କର ସେଇ କଥା କହିଛନ୍ତି, ଠାକୁର କହୁଛନ୍ତି, ଯଦି ଆପଣ ସେଦିନ ଯାଇଥାନ୍ତେ ହୁଏତ ତାର ଜୀବନର ପ୍ରଦୀପଟା ସେଦିନ ଲିଭି ଯାଇଥାନ୍ତା। କାରଣ ତାର ସେ ଯୋଉ ଆକୁତି ଥିଲା ଯେ ମୋର ଏଇ ଶେଷ ଅବସ୍ଥାରେ ମୋ ବାପାକୁ ଦେଖିବି, ହଁ, ଯଦି ଆପଣ ସେ ଜାଗାରେ ପହଞ୍ଚି ଯାଇଥାନ୍ତେ ହୁଏତ ଆପଣଙ୍କର ପୁଅ ଆଜି ଆପଣଙ୍କୁ ଦେଖିବା ପାଇଁ ନଥାନ୍ତା। ତେଣୁ ମୁଁ ଆପଣଙ୍କୁ ସେ ସତ୍ସଙ୍ଗକୁ ପଠେଇ ଦେଇଥିଲି ବା ସେ ମୋ ଇଷ୍ଟ କାର୍ଯ୍ୟ ପଠେଇ ଦେଇଥିଲି। ତେଣୁ ତାଙ୍କ ପାଇଁ ଯଦି ମଣିଷ କର୍ମ କରେ, ଏଇ ଘର ଦ୍ୱାର ଯୋଉ ସାଂସାରିକ ଜୀବନର କଥାକୁ ଟିକେ ବାଦ ଦେଇକି, ତାହେଲେ ଅନ୍ୟ ସବୁ ଜିନିଷ ଗୁଡାକ ଠିକ ହେଇ ଚାଲିବ। ମୋ ବାବା ଗୋଟେ ଭଲ ଚାକିରି କରୁଥିଲେ, ଲିଙ୍ଗାଦା ଜାଣିଛନ୍ତି, ଭଲ ସାଲାରୀ ପାଉଥିଲେ। ତ ବାପାଙ୍କୁ ମୁଁ କହିଲି, ବାବା ତମର ରେଲୱେ ପାଇଁ ବହୁତ ଲୟାଲନେସ୍, ବହୁତ ଲୟାଲିଟି। ଆଜି ନିର୍ମଳ କହୁଥିଲି, ମୁଁ କହିଲି ହେଇଛି କ'ଣ, ଆମେ ଆଜି ପର୍ଯ୍ୟନ୍ତ ସେ ଭଡ଼ା ଘରେ ଅଛୁ ଭୁବନେଶ୍ୱରରେ, ଆଜି ସେ 15 ବର୍ଷ ହେଲା ଭଡ଼ା ଘରେ ଅଛୁ, ଆମର କିଛି ଘର ନାହିଁ। ଆଉ ବାପା କହିଲେ, ମୋର ଯଦି ଲୟାଲନେସ୍ ସତରେ ଥାଏ, ଠାକୁର ତୋ ଜୀବନରେ ଫୁଟି ଉଠିବେ, ସେଟା ତୁ ଦେଖିବୁ ଆଉ ମୁଁ ବଞ୍ଚିକି ଅଛି ମୁଁ ଦେଖିବି। ଆଉ ଲିଙ୍ଗାଦା ବସୁଛନ୍ତି, ଲିଙ୍ଗାଦା ମୋ ଜୀବନର କଥା ଦେଖିଛନ୍ତି, ଆଉ ନିର୍ମଳ ମୋ ସାନ ଭାଇ ଦାଦା ବି ବସୁଛନ୍ତି। ମୁଁ ଆଜି ଯୋଉ ଜାଗାରେ ବି ପହଞ୍ଚିଛି, ସେଟା ଏଇ ମାଇକ୍ ସାମ୍ନାରେ କି ଆପଣମାନଙ୍କ ସାମ୍ନାରେ କହିବା ପ୍ରଯୁଜ୍ୟ ନୁହେଁ। ମୁଁ ଯାହା ବି ହେଇଛି ମୋ ଜୀବନରେ, ମୋ ବାବା ଆଉ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କ ପାଇଁ ମୁଁ ଜୀବନ ପାଇଛି, ଯାହା ବି ପଇସା ରୋଜଗାର କରିଛି, ଯାହା ଯୋଉଠି ପହଞ୍ଚିଛି ମୋ ଜୀବନରେ, ସେ ବାବା କହିଥିଲେ ମୁଁ କିଛି ହେଲେ ଟଙ୍କା ମୁଁ ବ୍ରାଇବ୍ ନେଇନି ମୋ ଜୀବନରେ ଦିନେ ହେଲେ। ଆଉ ଜୀବନରେ ଯଦି କେବେ ଟଙ୍କାଟେ ନେଇନି ରେଲୱେରୁ, ତୁ ଅପେକ୍ଷା କରୁଛ ଜୀବନଟା କ'ଣ ହବ ତୁ ନିଜେ ହିଁ ଦେଖିବ, ମୁଁ ବଞ୍ଚିକି ଅଛି ଦେଖିବୁ। ଆଉ ଜୀବନରେ ସେଇଆ ହିଁ ହେଇଛି ମୋ ଜୀବନରେ। ତେଣୁ ଆପଣମାନେ ଆସନ୍ତୁ, ଏ ତାଙ୍କ ପାଇଁ ଟିକେ ଟିକେ କରିବା, ହୁଏତ ଏ ଟିକେ ଟିକେ କରିବା ଦେଇକି ମଣିଷର ବହୁତ କିଛି ସମ୍ଭବ। ତେଣୁ ସ୍ୱସ୍ତି ହୁଏ, ଦାଦା କହୁଥିଲେ, ସ୍ୱସ୍ତି ହୁଏ ହୁଆ ଗୁଆର, ଭୟ ନାହିଁ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ।